ସ୍ତ୍ରୀ ଓ ପୁରୁଷ ଉଭୟଙ୍କର ଦୃଷ୍ଟିପାତ ଭିନ୍ନ ଭିନ୍ନ ହୋଇଥାଏ। ଜଣଙ୍କର ଦୃଷ୍ଟିକୁ ଚାହିଁ ଆମେ ତାର ଚରିତ୍ର ବିଷୟରେ ଅନୁମାନ ଲଗାଇ ପାରିବା। ଜଣେ ଅଭିମାନୀ ଦମ୍ଭୀ ଲୋକ ନିଜର ଦୃଷ୍ଟି ପ୍ରାୟତଃ ସବୁବେଳେ ନିଜ ସାମ୍ନା ବ୍ୟକ୍ତିର ମୁଣ୍ଡ ଉପରେ କେନ୍ଦ୍ରୀଭୂତ କରିଥାଏ। ଅପରାଧୀ ଛୋଟମନା ବ୍ୟକ୍ତିମାନଙ୍କର ଦୃଷ୍ଟି ସବୁବେଳେ ତଳକୁ ହୋଇଥାଏ। ଯେଉଁମାନେ ଆଖିରେ ଆଖି ମିଶାଇ କଥାବାର୍ତ୍ତା କରନ୍ତି, ସେମାନେ ସାହସୀ, ସତ୍ୟନିଷ୍ଠ, ନିଷ୍କପଟ ଓ ଦୃଢ଼ ଚରିତ୍ରର ଅଧିକାରୀ ହୋଇଥାନ୍ତି ଓ ପ୍ରଚୁର ଆତ୍ମବିଶ୍ୱାସ ତାଙ୍କ କଥାଭାଷାରେ ରହିଥାଏ। ଯେଉଁମାନେ ନିଜର ଦୃଷ୍ଟିକୁ ସମ୍ମୁଖରେ ଥିବା ଲୋକର ବକ୍ଷସ୍ଥଳରେ କେନ୍ଦ୍ରୀଭୂତ କରିଥାନ୍ତି, ସେମାନେ ବହୁତ ଲଜ୍ଜାଶୀଳ ଓ ସଙ୍କୋଚ ପ୍ରବୃତ୍ତିର ହୋଇଥାନ୍ତି। ଆଉ ଏପଟେ ସେପଟେ ଚାହିଁ କଥାବାର୍ତ୍ତା କରୁଥିବା ଲୋକମାନେ ଭୀରୁ, ଦୁଷ୍ଟ, କପଟି ଓ ନିନ୍ଦୁକ ହୋଇଥାନ୍ତି। ଯେଉଁମାନେ ସାମ୍ନାବାଲା ବ୍ୟକ୍ତିର କଟି ପ୍ରଦେଶକୁ ଚାହିଁ ସବୁବେଳେ କଥାବାର୍ତ୍ତା କରିଥାନ୍ତି, ସେମାନେ କଳୁଷିତ ଭାବନା ଓ ନଷ୍ଟ ଚରିତ୍ରର ଅଧିକାରୀ ହୋଇଥାନ୍ତି। ଓ ଯେଉଁ ବ୍ୟକ୍ତିମାନେ ସବୁବେଳେ ଅନ୍ୟର ମୁଖକୁ ଚାହିଁ କଥାବାର୍ତ୍ତା କରନ୍ତି, ସେମାନେ ସ୍ନେହୀ ଓ ଦୟାବାନ ହୋଇଥାନ୍ତି।